24 ସିଷ୍ଟର ମୋବାଇଲ ତରଫରୁ ଯିଏ ଜିତୁଛନ୍ତି ଫର୍ଷ୍ଟ ପ୍ରାଇଜ୍, ମାନେ ହ୍ୱାଇଟ୍ ହୋଣ୍ଡା ଆକ୍ଟିଭା, ଆଣ୍ଡ ସେ ଲକି ପର୍ସନ ହେଉଛନ୍ତି ଭୁବନେଶ୍ୱରରୁ ଅଭିଷେକ ସେଠୀ, Vivo Y20।
ଗୋଟେ ତାଳି ଯାଉ, ତାଳି।
Yes. ଆଚ୍ଛା, କ'ଣ ପଢ଼ିଛ ଟିକେ ଦେଖିବା। ପଢ଼ିଲ ଆଲଫାବେଟ୍ସ ଗୁଡ଼ାକ ଜଣା ପଡ଼ିବ। ସ୍ନେହା ଆମର ଗୁଡ୍ ଗର୍ଲ। କ'ଣ ଲେଖା ହେଇଛି? ଓକେ, ତ ସେକେଣ୍ଡ ପ୍ରାଇଜ୍ ଯାଉଛି ସମରଜିତ ପଟ୍ଟନାୟକ, ଭୁବନେଶ୍ୱରରୁ।
ତାଳି।
ସାମସଙ୍ଗ A15 କିଣିଛନ୍ତି, ସୋ କଂଗ୍ରାଚୁଲେସନ୍ସ। ଭୁବନେଶ୍ୱରରୁ ସମରଜିତ ପଟ୍ଟନାୟକ ପାଉଛନ୍ତି Whirlpool refrigerator. Congratulations. Darshan Pradhan, Kandhamal. Okay, so ଏଇଟା ହେଉଛି ଥର୍ଡ ପ୍ରାଇଜ୍, ସୋ ତାଙ୍କୁ ହିଁ ଏଇଟା ଯାଉଛି, ମାନେ କନ୍ଧମାଳ ଦର୍ଶନ ପ୍ରଧାନ। ବା ବହୁତ ବଢ଼ିଆ କଥା କି ଆମ ଗିଫ୍ଟ କନ୍ଧମାଳ ପର୍ଯ୍ୟନ୍ତ ଯିବ, ଆଣ୍ଡ ଏଇଟା ଗୋଟେ ବହୁତ ଭଲ କଥା କି ଆମେ ଜେନୁଇନଲି ବାହାର କଲୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜୁ। ମୁଁ ସିଷ୍ଟର ମୋବାଇଲର ମ୍ୟାନେଜର।
ବାପୁଜୀ ନଗରରେ ଆମେ ଯେତେବେଳେ ଦେଖୁ, ଗୋଟେ ସିଷ୍ଟର ମୋବାଇଲର କେତେଟା ବ୍ରାଞ୍ଚ ଆପଣ ରଖିଛନ୍ତି?
ଆମର ସାର୍ ଆକ୍ଚୁଆଲି ସିଷ୍ଟର ମୋବାଇଲରେ ପାଞ୍ଚଟା ବ୍ରାଞ୍ଚ ଅଛି। ତିନିଟା ବ୍ରାଞ୍ଚ ଆମର ବାପୁଜୀ ନଗରରେ ଅଛି, ଦୁଇଟା ବ୍ରାଞ୍ଚ ଆମର ଶହୀଦ ନଗରରେ ଅଛି।
ଓକେ, ଆଜି ଲକି ଡ୍ର ଅଫରରେ ଆପଣ ସ୍କୁଟି ଦେଉଛନ୍ତି, ୱାସିଂ ମେସିନ୍, ଫ୍ରିଜ୍, ଏସବୁ କାହିଁକି ଆଉ?
ଆଜ୍ଞା, ଆକ୍ଚୁଆଲି ଆମେ ଏ ଅଫର୍ ଷ୍ଟାର୍ଟ କରିଥିଲୁ 4 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ, ଯେଉଁଟାକି ଦଶହରା ଟାଇମ୍ରେ ପ୍ରତି ସମସ୍ତେ ବି ଜଗନ୍ତି କି ଦଶହରାକୁ କିଛି ନା କିଛି ନୂଆ ଅଫର୍ ଆସିବ। ଆଉ ଅଫର୍ ତ ସବୁ କମ୍ପାନୀ ଦେଉଛି, ପର୍ଟିକୁଲାର ଯେଉଁମାନେ ଷ୍ଟୋର୍ ଅଛନ୍ତି। ତ ଆମର ଆକ୍ଚୁଆଲି 20 ବର୍ଷର କାଉଣ୍ଟର, ତ ଆମର ବହୁତ ରେପୁଟେଡ଼ କାଉଣ୍ଟର। ଆମ କଷ୍ଟମର ସେତିକି ଭଲ ପାଇ ଦେଇଛନ୍ତି ବୋଲି ଆମେ ଏତେ ଆଗକୁ ପଳେଇ ଆସିଛୁ। ତ ଆମେ 20 ବର୍ଷ କାଉଣ୍ଟର ଭିତରେ ଆମର ଏତିକି ସାର୍ ଖାସିୟତ ଅଛି, ଆମେ ସବୁବେଳେ ତ କଷ୍ଟମର ଆମଠୁ ଫୋନ୍ ନେଇଛନ୍ତି, ଆମେ କଷ୍ଟମର କିଛି ଦେଇନୁ। ତ ଆମେ ଭାବିଲୁ କି ନାଇଁ, ଏବେଠୁ ଆମେ କଷ୍ଟମରକୁ କିଛି ଦେବା, ଆଉ ଯେତିକି ଆମ ଦ୍ୱାରା ସମ୍ଭବ ଆଉ ଯେତିକି ଆମ ଦ୍ୱାରା ଚେଷ୍ଟା କରିଛୁ। ହୁଏତ ଆମେ ନେକ୍ସଟ ବର୍ଷ ଆଉ କିଛି ବେଟର୍ ଜିନିଷ କି ଅଧିକା ଜିନିଷ ଦେଇପାରୁ। ଆଉ ତ ମାନେ ସ୍ପେଶାଲ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ଆମେ ଆକ୍ଚୁଆଲି ଏଇଟା କରୁଛୁ।
ଆଚ୍ଛା, କହୁଛି ସ୍କୁଟିର ଦାମ ଟିକେ କେତେ ରହିଛି ଏବେ?
ଆକ୍ଚୁଆଲି ସ୍କୁଟିର ଦାମ ହେଉଛି, ଯେଉଁଟା ଆମକୁ ଏକ୍ସ ସୋରୁମ୍ ପ୍ରାଇସ୍ରେ ଆମେ ଆକ୍ଚୁଆଲି ଆଣିଛୁ 85,000। ଯେଉଁ ସାର୍ଙ୍କର ଲକି ଡ୍ର ଉଠିଲା, ସିଏ କେବଳ ତାଙ୍କର ରେଜିଷ୍ଟ୍ରେସନ୍ ଆଉ ଇନ୍ସୁରାନ୍ସ ଫି ସେତିକି ପେ କରିବେ, ଗାଡ଼ି ନେଇପାରିବେ।
ତ 85,000?
85,000।
ମୋବାଇଲ କେତେ ଟଙ୍କାରେ କିଣିଥିଲେ?
ମୋବାଇଲ ଆକ୍ଚୁଆଲି ସେ କିଣିଥିଲେ 14,990 ଟଙ୍କାର। ତ ଠିକ୍ ଅଛି, ସେତିକି ତ ଲକ୍। ଆମେ ବି ବହୁତ ଖୁସି କି ଯିଏ ବି ଜଣେ କଷ୍ଟମର ପରଚେସ୍ କଲେ, ସିଏ 15,000 ହଉ, ଆମେ 7,000 ଆକ୍ଚୁଆଲି ଷ୍ଟାର୍ଟ ରଖିଥିଲୁ। ଆଉ ଯଦି ଏମିତି ଭଲ ପାଇବା ଆମକୁ ମିଳେ, ତ 100% ଆମେ ନେକ୍ସଟ ଇୟର୍ ୟାଠୁ ଭଲ ଭଲ ଗିଫ୍ଟ ରଖିବୁ ଆଉ ଅଧିକା ମାତ୍ରାରେ ଗିଫ୍ଟ ରଖିବୁ। ଆଉ ଯେଉଁ କଷ୍ଟମର ମାନେ ବି ଯାହାର ଲକି ଡ୍ର ଉଠିନି, ସେମାନେ ମନ ଦୁଃଖ କରନ୍ତୁନି, କାହିଁକିନା ଆମେ ଇଏ ତ ଆକ୍ଚୁଆଲି ଲକି ଡ୍ର, ଆମେ କେବେ କାହାକୁ ପାର୍ସିଆଲିଟିରେ ନାହିଁ। ସେଥିପାଇଁ ଆମେ through media, through Instagram live, YouTube ଲାଇଭ୍ରେ ଏଇ ଜିନିଷ କରିଛୁ। ତ ସେଥିପାଇଁ ନା ଏତିକି ଆପଣ କି ଆପଣ ନେକ୍ସଟ ବର୍ଷ ବି ଆସନ୍ତୁ ଆମ ପାଖକୁ, ସେମ୍ ପରଚେସ୍ କରନ୍ତୁ, ଆମେ ଆପଣଙ୍କୁ ଭଲ ଅଫର୍ ଦେବୁ।
ଆଚ୍ଛା, ୱାସିଂ ମେସିନ୍ ଆଉ ଫ୍ରିଜ୍ର ରେଟ୍ କେତେ ରହିଥିଲା?
ଯେଉଁଟା ଆମର ଅଟୋମେଟିକ୍ ୱାସିଂ ମେସିନ୍ ଅଛି, ତାର କଷ୍ଟ ଥିଲା ଆପଣଙ୍କୁ 16,990 ଟଙ୍କା। ଯେଉଁ ଆମର 207 ଲିଟରର ହ୍ୱିଲପୁଲର ଫ୍ରିଜ୍ ଅଛି, ସେ 19,990 ଟଙ୍କା। MRP କଷ୍ଟ ଅଧିକା, ବଟ୍ ଆମକୁ ଏତିକି କଷ୍ଟିଂ ପଡ଼ିଥିଲା। ଆଉ ପ୍ଲସ୍ ଆମେ 10ଟା ଇଣ୍ଡକ୍ସନ୍ ବି ରଖିଛୁ, ପାଖାପାଖି 2,050 ଟଙ୍କା, 2,000 ଭଳିଆ ଗୋଟେ ଗୋଟେ ଇଣ୍ଡକ୍ସନ୍, 10ଟା ଇଣ୍ଡକ୍ସନ୍ ବି ରଖିଥିଲୁ।
ଆଚ୍ଛା, ଆପଣ ଚାହିଁଥିଲେ ତ ଏଇଟାକୁ ସ୍କ୍ରିପ୍ଟେଡ୍ କରିଥାନ୍ତେ କାହାକୁ ମାନେ?
କରି ତ ପାରିଥାନ୍ତେ, ବଟ୍ ଆମେ ସେଦିନ ଆମେ ଆକ୍ଚୁଆଲି ରଖିଛୁ କଷ୍ଟମର ଦେବା ପାଇଁ। ସେଥିପାଇଁ ହାର୍ଟଫୁଲି ଆଉ ଖୁସିରେ ଇଏ ସବୁ ପ୍ରମୋସନ୍ କରିକି ବି ଦେଉଛୁ। ପଇସା ରଖିବା ପାଇଁ ପଇସା ଖର୍ଚ୍ଚ କରୁଛୁ, ତାକୁ ପ୍ରମୋସନ୍ କରିବା ପାଇଁ ପଇସା ଖର୍ଚ୍ଚ କରୁଛୁ। ଆଉ କେବଳ ଆମ ଷ୍ଟୋରକୁ ଯେତିକି ଭଲ ପାଇବା ମିଳିଛି, ଆଉ ଟିକେ ଅଧିକା ଭଲ ପାଇବା ମିଳୁ, ଆମେ ନେକ୍ସଟ ବର୍ଷ ଆହୁରି ଭଲ କରିବୁ।
ତ କୁହାଯାଉଛି କି 20 ବର୍ଷରୁ ଅଧିକ ଦିନ।
ଷ୍ଟୋର ସାର୍ ଆମର 20 ବର୍ଷରୁ ବହୁତ ମାନେ ବହୁତ ପୁରୁଣା। ଯେତେବେଳେ ଆପଣ ଜାଣିଥିବେ ଚାଇନାର ଫୋନ୍ ଆସୁଥିଲା, ଛୋଟ ଛୋଟ ଫୋନ୍, ଯେତେବେଳେ ଫୋନ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଉଥିଲା, ସେବେଠୁ ଆମ ଷ୍ଟୋର୍ ଅଛି। ହଁ, ମଡ଼େଲିଂ ଧୀରେ ଧୀରେ ଚେଞ୍ଜ ହେଇଛି, ଡିଜାଇନ୍ ଷ୍ଟୋରର ଚେଞ୍ଜ ହେଇଛି, ବଟ୍ ଷ୍ଟୋର୍ ନାଁ ସେଇଆ ଅଛି। ଆମେ ଗୋଟେ ଦୋକାନରୁ ଦୁଇଟା, ତିନିଟା, ଏମିତି ପାଞ୍ଚଟା ଦୋକାନ ବି ଖୋଲିଛୁ। ଆଉ ଅଲଗା ଅଲଗା ବ୍ରାଞ୍ଚରେ ଏଥିପାଇଁ ଖୋଲୁଛୁ କି ଅଲଗା ଅଲଗା ଲୋକେସନ୍ ପାଇଁ କଷ୍ଟମରକୁ ପ୍ରୋବ୍ଲେମ୍ ହେବନି, କଷ୍ଟମର ଯାଇ ସେମ୍ ସର୍ଭିସ୍ ସବୁ ଜାଗାରୁ ନେଇପାରିବେ।
ଆଚ୍ଛା, କେବଳ ସେଲ୍ ଉପରେ ଆପଣ ଧ୍ୟାନ ଦେଇଛନ୍ତି ନା ସର୍ଭିସ୍ ଉପରେ?
ସର୍ଭିସରେ ବି ସେମ୍ ଆମର। ଆମେ ମୋବାଇଲ ବି ସେଲ୍ କରୁଛୁ। ସେଲ୍ ସେକ୍ଟର ସର୍ଭିସ୍ ଆମର ବହୁତ ଭଲ। ମାନିନିଅନ୍ତୁ କେଉଁ କଷ୍ଟମର କିଛି ପ୍ରୋବ୍ଲେମ୍ ହେଉଛି ଥ୍ରୁ ସର୍ଭିସ୍ ସେଣ୍ଟର, ଆମେ ସର୍ଭିସ୍ ସେଣ୍ଟର ସହିତ କଣ୍ଟାକ୍ଟ ରଖିଛୁ। ଯେଉଁ ଜିନିଷ କଷ୍ଟମରକୁ ସେମାନେ 4 ଦିନ କହୁଛନ୍ତି, ଆମେ ତାକୁ 2 ଦିନରେ କରାଉଛୁ।
ପ୍ଲସ୍ ଆମର ଏଠି ସେମ୍ ରିପେୟାରିଂ ବି ଆଭେଲେବଲ୍ ଅଛି। ଯେଉଁ କଷ୍ଟମରମାନଙ୍କର ଫୋନ୍ ଭାଙ୍ଗି ଯାଉଛି, ଯେଉଁଟାକି ଅରିଜିନାଲ୍ କେୟାରରେ ପକାଇବାକୁ ତାକୁ ବହୁତ ପଇସା ଖର୍ଚ୍ଚ କରୁଛି, ଆମେ ଏଇଟା ତାକୁ କମ୍ ପଇସାରେ କରିକି ଦେଉଛୁ। ସେସବୁ ବି ଆମର ସବୁଠୁ ବେଷ୍ଟ ଅଛି।
ଗୋଟିଏ ପ୍ରଶ୍ନ ରହିବ ଯେ ସିଷ୍ଟର୍ସ ମୋବାଇଲ ଆପଣ କାହିଁକି ରଖିଲେ, ସିଷ୍ଟର ମୋବାଇଲ?
ଆକ୍ଚୁଆଲି ଯିଏ ଓନର୍ ସେ ଆମ ମାମୁଁ। ତ ତାଙ୍କର ଆକ୍ଚୁଆଲି ସାତ ଜଣ ଭଉଣୀ, ତ ଥ୍ରୁ ଅଧିକା ଭଉଣୀ ପାଇଁ ତ ସିଷ୍ଟର ଭେରାଇଟି ଷ୍ଟୋର୍ ଥିଲା। ଯେହେତୁ ଏ ଷ୍ଟୋର୍ ଯେବେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଭେରାଇଟି ଜିନିଷ ଥିଲା, ଏମିତି ଚୁଡ଼ି ଫୁଡ଼ି, କସ୍ମେଟିକ୍ ଆଇଟମ୍ସ। ତ ନେକ୍ସଟ ଧୀରେ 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 ଅପଗ୍ରେଡ଼ ହେଇକି ତ ସିଷ୍ଟର ସେମ୍ ରହିଲା, ବଟ୍ ଖାଲି ମୋବାଇଲ୍ ହେଇଗଲା।